ଦର୍ଶକ ବନ୍ଧୁ, ଆମେ ଆଜି କୁଆଁରମୁଣ୍ଡା ବ୍ଲକର ବାନିଗୁନି ଗାଁକୁ ଆସିଛୁ ଏବଂ ଜଣେ ଝିଅ ଅଛନ୍ତି ଆମ ସହିତ, ଯିଏକି ଓଏସ୍ରେ 333 ନମ୍ବର ର୍ୟାଙ୍କରେ ରହିଛନ୍ତି ଏବଂ ତାଙ୍କ ଗାଁକୁ ଆସିବା କାରଣ କ'ଣ ଏହା ତାଙ୍କଠାରୁ ହିଁ ପଚାରି ବୁଝିବା। କିନ୍ତୁ ଆମେ ଯାହା ଖବର ପାଇଛୁ, ଏ ଗାଁର ପ୍ରଥମ ବିଟେକ୍ ଝିଅ ଏବଂ ଏ ବାନିଗୁନି ଗାଁର ସେ ପ୍ରଥମ ଓଏସ୍ ମଧ୍ୟ ପାଇଛନ୍ତି, କ୍ଲିଅର କରିଛନ୍ତି। ତେଣୁ ପ୍ରତିକ୍ରିୟା ନେବା ତାଙ୍କ ସହିତ। ମ୍ୟାଡ଼ାମ୍, ଓଟିଭିକୁ ତ ପ୍ରଥମେ ସ୍ୱାଗତ ଜଣାଇବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଆପଣ ଗୋଟେ ଗାଁର ପ୍ରଥମ ଝିଅ ହିସାବରେ ଆପଣ ଓଏସ୍ କ୍ଲିଅର କରିଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ସାର୍, ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ଏ ଶ୍ରେୟ ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍ ଆଉ ମୋର କଲିଗ୍ସକୁ ଦେବି। ଆଉ
ସଂଘର୍ଷ ତ ବହୁତ କରିବାକୁ ପଡ଼ିଥିବ, କିନ୍ତୁ ଗୋଟେ ଗାଁରୁ ଛୋଟ ଛୋଟ ଗାଁଟେ, ଆଦିବାସୀ ଅଧ୍ୟୁଷିତ ଗାଁ, ଯେଉଁଠି ଆପଣ ପାଣି, ବିଜୁଳି ସମସ୍ୟାର ଗୋଟେ ଲମ୍ବା ତାଲିକା ଅଛି, ସେଠି ଆପଣ ଓଏସ୍ ପାଇବାଟା ଗୋଟେ ଛୋଟ ମୋଟ କଥା ନୁହେଁ।
ସାର୍, ଛୋଟ ମୋଟ କଥା ତ ନୁହେଁ, କିନ୍ତୁ ଷ୍ଟ୍ରଗଲ୍ ସହିତ ସାଙ୍ଗରେ ଯେଉଁମାନେ ଥିଲେ ତାଙ୍କର ବି ଅବଦାନ କିଛି କମ୍ ନୁହଁ। ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ମୁଁ ଖାଲି ପାଠ ପଢ଼ିଛି, ପାଠ ପଢ଼ିକି ଯାହା ପଢ଼ିବା କଥା, ଯାହା ମନେ ରଖିବା କଥା ଏକ୍ଜାମ୍ ଦେଇଛି, କିନ୍ତୁ ତା ପଛରେ ଆଉ କେତେ ଜଣଙ୍କର କେତେ ଇଫର୍ଟ ଅଛି ସେଇଟା ମୁଁ କହି ବି ପାରିବିନି।
ଯେମିତି ଆପଣଙ୍କ ମାଆଙ୍କର ଏଫେକ୍ଟ ଆପଣଙ୍କ ପ୍ରତି ନିଶ୍ଚୟ ବହୁତ ରହିଥିବ।
ହଁ, ମୋ ମାଆଙ୍କର ମାନେ ସେ ଏତେ ଇଫର୍ଟ ଦଉଥିଲେ ଯେ କି ମୁଁ ତାଙ୍କୁ ଦେଖିକି ଏହା ଶିଖିଛି ଯେ ସକାଳୁ 4ଟାରୁ ଉଠିକି ସମସ୍ତଙ୍କ ପାଇଁ ଖାଇବା ବନେଇକି ନିଜେ କାମ କରି ଯିବା, ତା ସହିତ ଆସିକି ପୁଣି ଘରର କାମ କରିବା, ମାନେ ଏଇସବୁ ଦେଖୁଥିଲି ବେଳେ ମୋତେ ଲାଗୁଥିଲା ମୁଁ କେମିତି ଗୋଟେ ତାଙ୍କୁ ଭଲ ଜୀବନଟେ ଦେଇପାରିବି। ମୋ ପାଇଁ ଏତେ ଷ୍ଟ୍ରଗଲ୍ କରୁଛନ୍ତି ସେମାନେ।
ମା ବାପା ଉଭୟ ଷ୍ଟ୍ରଗଲ୍ କରୁଥିଲେ?
ହଁ, ମା ବାପା ଉଭୟ କାମ କରୁଥିଲେ। ମୋତେ ଯାହା ବି ଯେତେବେଳେ ବି ଦରକାର ସେ ସବୁ ଜିନିଷ ଫୁଲଫିଲ୍ କରୁଥିଲେ। ତାପରେ ଧୀରେ ଧୀରେ ଯେତେବେଳେ ବିଟେକ୍ ପଢ଼ି ସାରିଲା ପରେ ସାଙ୍ଗମାନେ ବଢ଼ିଲେ, ସାଙ୍ଗମାନେ ବି ଯେତେବେଳେ ଦେଖିଲେ ମୋର ପୋଟେନ୍ସିଆଲ ଅଛି, ମୁଁ କରିପାରିବି, ତ ସେମାନେ ବି ମୋତେ ସାହାଯ୍ୟ କରିଲେ ଆଉ ସବୁ ଜିନିଷରେ ମୋତେ ସଜେଷ୍ଟ ବି କରିଲେ, ସବୁବେଳେ ପଚରାଇକି ସବୁବେଳେ ମାନେ ସେମାନେ ଅପଡେଟ୍ ରହିଲେ ଯେ ମୁଁ କ'ଣ କରୁଛି କ'ଣ ନାହିଁ। ଘରେ କିନ୍ତୁ ଏତେ ଜାଣିନଥିଲେ ଯେ କି ମୁଁ କୋଉଥିପାଇଁ ପଢୁଛି। ଘରେ ମୋ ମା କୁହନ୍ତି ଯେ କ'ଣ ପଢୁଛୁ, ଏତେ ପଢୁଛୁ। ମୁଁ କହେ ଆହୁରି ପଢିବି ମୁଁ। ହେଲେ ହଉ ଠିକ ଅଛି ପଢେ। ବାପା କିନ୍ତୁ କେବେ କ୍ୱେଶ୍ଚନ କରିନାହାନ୍ତି। ବାପା ଦେଖିଛନ୍ତି ଷ୍ଟ୍ରଗଲ ମୋର, କ'ଣ ପାଇଁ ନା ମୁଁ ପଢିଲା ବେଳକୁ ବାପା ଦେଖନ୍ତି। ତାପରେ ମୋର ଲାଷ୍ଟ ଟାଇମ୍ ଯେତେବେଳେ ଏଏସ୍ଓ ଏକ୍ଜାମ ଦେଇକି ଆସିଲି, ମୁଁ ବହୁତ ଟେନସନରେ ଥିଲି ଯେ କି କ'ଣ ହେବ କ'ଣ ନାହିଁ ବୋଲି। ସେତେବେଳେ ମୁଁ ରାତିରେ ଚେଇଁଥାଏ, କ୍ୱେଶ୍ଚନ ସବୁ ଦେଖୁଥାଏ, ବାପା ବି ଚେଇଁଥାନ୍ତି ମୋ ସହିତ, ଯେ ଦେଖୁଥାନ୍ତି ମାନେ। ତାପରେ ସକାଳେ ମୁଁ ଜଲ୍ଦି ଉଠିଗଲି ବେଳକୁ ସକାଳେ ପୁଣି ଉଠିଲେ ମା ପଚାରୁଛନ୍ତି କ'ଣ ହେଲା, ପାସ୍ ହେବୁ ନା ଫେଲ୍ ହେବୁ? ମାନେ ସେମାନେ ସେତିକି ଶିକ୍ଷିତ ନୁହନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ଯେ ଏଜୁକେସନ ଜଣକୁ କୋଉଠୁ କୋଉଠିକି ନେଇପାରିବ। ସେଇଥିପାଇଁ କେବେ ସେ କମ୍ପ୍ରମାଇଜ କରିନାହାନ୍ତି ମୋର ପାଠ ପଢାରେ।
ସେମାନେ ପାଠ ପଢ଼ିନଥିବେ, ମୁଁ ଯାହା ଭାବୁଛି ବାପା ମା ଆପଣ ସେତେ ପାଠୁଆ ହେଇନଥିବେ, କିନ୍ତୁ ଆପଣଙ୍କୁ ଏତେ ବଡ଼ ପାଇଦାନକୁ ନେଇଛନ୍ତି, ଆପଣ ଏତେ ଉପରକୁ ନେଇଛନ୍ତି, ସେମାନଙ୍କ ପରିଶ୍ରମ ମଧ୍ୟ ଆପଣଙ୍କ ସହିତ ଅଛି।
ହଁ, ପରିଶ୍ରମ ତାଙ୍କର ତ ନିଶ୍ଚୟ ଅଛି। ତା ସହିତ ଆହୁରି ଏଇ ଯୋଉ ମୋର ଜର୍ଣ୍ଣିରେ ଭ୍ୟାଲୁ ଆଡିସନଟା ହେଲା ଯେତେବେଳେ କି ମୋ କାକା ମାନେ ମତେ ଏକଲବ୍ୟ ସ୍କୁଲରେ ନେଇକି ଆଡମିସନ କରେଇଲେ, ଏଣ୍ଟ୍ରାନ୍ସ ଏକ୍ଜାମଟା ଦିଏଇଲେ। ସେତେବେଳକୁ ମୁଁ ସେଇଠି ଗୋଟେ ଭଲ ପ୍ଲାଟଫର୍ମଟେ ପାଇଲି, ହଷ୍ଟେଲରେ ରହିଲି, ସୁବିଧା ପାଇଲି, ସବୁ ପ୍ରକାର ସୁବିଧା। ସେଠି ଯେତିକି ବି ଟିଚର୍ସ ଅଛନ୍ତି ସେମାନେ ଆମକୁ ନିଜ ଛୁଆ ପରି ରଖିଲେ। ସେମାନେ ମାନେ କେବେ ବି କାହା ସହିତ ମାନେ ଭେଦଭାବ କରିନାହାନ୍ତି, ନିଜ ଛୁଆକୁ ଯେମିତି ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟସକୁ ସେମାନେ ମାନେ ବହୁତ ଭଲ ଭାବରେ ଗାଇଡ କରୁଥିଲେ। ତ ମୁଁ ସେଇଥିରୁ ମାନେ ଆଗକୁ ବଢିଲି। ତାପରେ ସେମାନେ ବି ମୋ ମାନେ ଏଇ ନ୍ୟୁଜଟା ଶୁଣିକି ସେମାନେ ବହୁତ ଖୁସି ହେଲେ, ମତେ କଲ୍ କରିଥିଲେ। ଇଭିନ୍ ମୁଁ ଯେତେବେଳେ ମାନେ +2 ପଢୁଥିଲି ଭବାନୀପୁର EMRSରେ, ଆଉ କ୍ଲାସ୍ 6 ଟୁ 10 ମୁଁ ପଢୁଥିଲି ଲହୁଣୀପଡ଼ା EMRSରେ। ତ ସେଠୁ ସାର୍ ମାନେ କଲ୍ କରିଥିଲେ, ଦୂରରେ ଅଛନ୍ତି ତ ଆସିପାରିଲେନି, କିନ୍ତୁ ଭବାନୀପୁରରୁ ଯୋଉ ମ୍ୟାଥ୍ ଟିଚର ଅଛନ୍ତି ସେ ମତେ ତା ନେକ୍ସଟ ଡେ ହିଁ ଦେଖା କରିବାକୁ ଆସିଥିଲେ। ସେ କହିଲେ ମୁଁ ବହୁତ ଖୁସି ହେଲି କହିଲି। ଆଉ ସେମାନେ ଏତିକି ଧ୍ୟାନ ଦଉଥିଲେ ଯେ ସେତେବେଳେ ଲାଗୁନଥିଲା କି ମା ବାପା ପାଖରେ ନଥିଲେ ବି, ମାନେ ଲାଗେ ନା ହଷ୍ଟେଲରେ ଜଣେ ରହିଲେ ଛୁଆଟେ କି କେମିତି ରହିବି, କ'ଣ କରିବି କ'ଣ ନାହିଁ। ତ ମୋ ସାଙ୍ଗସାଥି ବି ଏମିତି ଥିଲେ ଯେ ସେମାନେ, ମୁଁ କ୍ଲାସ୍ 6ରେ ଯେତେବେଳେ ଗଲି ମୁଁ ବହୁତ ଛୋଟ ଥିଲି, ମୁଁ କପଡ଼ା ଧୋଇ ଜାଣିନଥିଲି, ପାଣି ଉଠେଇ ମୁଁ ଜାଣୁନଥିଲି, ଦୁଇ ଚୁଟି କରି ଜାଣୁନଥିଲି। ତ ମୋ ସାଙ୍ଗ ଏମିତି ଥିଲେ ଯେ ସେମାନେ ମୋତେ ଦୁଇ ଚୁଟି ବି କରିଦଉଥିଲେ, ସ୍କୁଲ ପାଇଁ ବି ରେଡି କରିଦଉଥିଲେ। ତାପରେ ଧୀରେ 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 ମୁଁ କାମ ବି ଶିଖିଲି, ସବୁ ଜିନିଷ ନିଜେ କରିବାଟା।
ତା ସହିତ ପଢ଼ାପଢ଼ି ତ ମୁଁ କରୁଥିଲି। ଆଉ ଯେତେବେଳେ କ୍ଲାସ୍ 7ରେ ମୁଁ ଫାର୍ଷ୍ଟ ହେଲି, ସେତେବେଳକୁ ମୋତେ ଏତେ କୁନି ଛୁଆଟେ ଏମିତି କେମିତି ପଢ଼ିଲା। ତାପରେ ମୋତେ ଆମର ହିନ୍ଦୀ ମ୍ୟାଡ଼ାମ୍ ଅଛନ୍ତି, ମୋତେ ମନେ ପଡ଼େ, ସେ ମୋତେ ମାନେ କାନ୍ଧରେ ଏମିତି ଧରିକି ସେ କହିଲେ, ସତରେ ତୁ ପଢୁଥିଲୁ, ପରିଶ୍ରମ କରୁଥିଲୁ।
ଏଇ ସବୁ ଭିତରେ ଗୋଟେ ଏମିତି କିଛି ଘଟଣା ଯୋଉଟାକି ଆପଣଙ୍କର ଏବେ ମଧ୍ୟ ମନେ ଥିବ, ଯୋଉ ଷ୍ଟ୍ରଗଲ୍ କଥା ଯୋଉ କହୁଛନ୍ତି, ଯୋଉ ଦୁଃଖ କଥା ଯୋଉ ଆପଣ କହୁଛନ୍ତି, ଯୋଉଟା ମାନେ ଦର୍ଶକ ବି ଜାଣିବା ପାଇଁ ଚାହିଁବେ, କିଛି ଗୋଟେ ଘଟଣା ଯୋଉଟାକୁ ଆପଣଙ୍କୁ ମନକୁ ସବୁବେଳେ ସେଟା ଆସୁଥିବ କି ଏମିତି ଘଟଣା, ଏତେ ଷ୍ଟ୍ରଗଲ୍ ଆପଣ ପାଠ ପଢିଛନ୍ତି, କିଛି ଗୋଟେ ଘଟଣା?
ଏମିତି ଘଟଣା କହିଲେ, ଆମେ ଯେତେବେଳେ ଆମର ଦୀପାବଳିଟା ବଡ଼ ପର୍ବ, ସେତେବେଳକୁ ସମସ୍ତଙ୍କ ପାଇଁ ଡ୍ରେସ୍ କିଣା ହୁଏ, କିନ୍ତୁ ମୁଁ ଦେଖେ ସବୁବେଳେ ମା ବାପା ସେଇ ଡ୍ରେସ୍ ପିନ୍ଧନ୍ତି। ହେଲେ ମୋତେ ଲାଗେ ମାନେ ଆମ ପାଇଁ ସାକ୍ରିଫାଇସ୍ କରୁଛନ୍ତି ମା ବାପା। ତାପରେ ହେଲା ଯେମିତିକି ହଷ୍ଟେଲରେ ରହିବାଟା, ହଷ୍ଟେଲ ଏତେ ଦୂର କିନ୍ତୁ ମା ବାପା ଏତେ କଷ୍ଟ କରିକି ଯାଆନ୍ତି। ମୋ ମା ସବୁ ମାନେ ମୋତେ କାଳେ ଏକୁଟିଆ ନ ଫିଲ୍ ହଉ ବୋଲି ସେ ସବୁ ଶନିବାର ଯେତେବେଳେ ଫୋନ୍ ହେଲା, ଫୋନ୍ରେ କଥା ହେବେ, କ'ଣ ଦରକାର କ'ଣ ନାହିଁ କହିବେ, ମାସକୁ ଥରେ ଯିବେ, ଛାଡ଼ିକି ଆସିବେ। ଯେତେବେଳକୁ କି ସେପଟେ ଲହୁଣୀପଡ଼ା ପଟେ ମାନେ ବସ୍ ସେମିତି ବି କିଛି ନଥାଏ। ତାପରେ ମୁଁ କ୍ଲାସ୍ 6, 7 ଯାକ ସେଠି ହଷ୍ଟେଲରେ କାନ୍ଦିଛି। କାକା ମୋତେ ଦେଖା କରି ଯାଆନ୍ତି, ମୋ ମା ଯାଆନ୍ତି। କାକା ଥରେ କହିଲେ, ପଢିବୁନି ଯଦି ଚାଲେ, ଆପ୍ଲିକେସନ ଲେଖେ, ଘରେ ରହିବୁ। ମୁଁ କହିଲି ନାଇଁ, ମୁଁ ପଢିବି, ଆଉ ମୁଁ ଆସିଲିନି।
ଏମିତି ବହିପତ୍ର କିଣିବା ହଉ କି ଏମିତି ପାଠ, ଏବେ ଯେମିତି ଆପଣ OAS ପାଇଁ ପ୍ରିପାରେସନ୍ କରୁଥିଲେ, ଏଇ ଟାଇମ୍ରେ କେତେବେଳେ କିଛି ବହିପତ୍ର ଅଭାବ ଏମିତି ଅସୁବିଧା କିଛି?
ହଁ, ମୁଁ ତ ପ୍ରଥମେ ଜାଣିନଥିଲି କ'ଣ କ'ଣ ବହି ଦରକାର ପଢିବାକୁ, ଆଉ ଏକ୍ଜାମ ଇଭିନ୍ କେମିତି, ମାନେ ମୁଁ ଏଇଆ ବିଷୟରେ ଟୋଟାଲି ଜାଣିନଥିଲି। ମୋର ସାଙ୍ଗ ଜଣେ ବିଟେକ୍ର ସେ ଅଛନ୍ତି, ସେ କହିଲେ ମୋତେ, ମାନେ ମୋ ପଟେନ୍ସିଆଲ ଦେଖିକି ସେ କହିଲେ ଯେ ତମେ ଏଇଟା ଆପ୍ଲାଏ କର। ତ ମୁଁ ଡରିକି ଏଥରେ ଆପ୍ଲାଏ କରିନଥିଲି। ତା ନେକ୍ସଟ ଥର ସେ ନିଜ ପାଖରେ ଡାକିକି ମୋତେ ଆପ୍ଲାଏ କରେଇଲେ। ମୁଁ ଆପ୍ଲାଏ କରିଲି, ତାପରେ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ମୋର ପ୍ରି କ୍ୱାଲିଫାଏ ହେଇଗଲା 2017ର। ତାପରେ ମୋତେ ଟିକେ କନଫିଡେନ୍ସ ଆସିଲା। ଆଉ ସେତେବେଳକୁ ବି ମାନେ ବୁକ୍ସ ତ ନଥାଏ ମୋ ପାଖରେ, ବୁକ୍ସ କିଣିବା ପାଇଁ ବି ସେତିକି ସଫିସିଏଣ୍ଟ ପଇସା ନଥାଏ। ଅବଶ୍ୟ ମୁଁ ସେତେବେଳକୁ ଡ୍ରିମ୍ ଇଣ୍ଡିଆ ସ୍କୁଲ ସମ୍ବଲପୁରରେ ଜବ୍ କରୁଥିଲି, ହେଲେ ବି ଥିଲା ଅଭାବ ଅସୁବିଧା ଏମିତି। ତାପରେ ସୋର୍ସେସ୍, ସେ ବି ରାତିରେ ମାନେ ଇଣ୍ଟରନେଟରେ ଚେକ୍ କରନ୍ତି ଯେ କୋଉ ସୋର୍ସରୁ କ'ଣ ମିଳିପାରିବ, ମୋତେ ପଠାନ୍ତି। ତାପରେ ମୁଁ ସେଇ ଜିନିଷ ଦେଖେ। ତ ଇଣ୍ଟରନେଟରୁ ଏମିତି ଦେଖୁ ଦେଖୁ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଷ୍ଟଡି ଲଭର ବୀର ମିଳିଗଲେ ମୋତେ। ତ ସେଇ ଚ୍ୟାନେଲରୁ ମୁଁ କରେଣ୍ଟ ଆଫେୟାର୍ସ ସହିତ ଷ୍ଟାଟିକ୍ ବି, ସେ ଡେଲି ନ୍ୟୁଜ୍ ଆନାଲିସିସ୍ କଭର କରନ୍ତି, ତ ସେଇଥିରୁ ମୋତେ ବହୁତ ସାହାଯ୍ୟ ମିଳିଲା। ତାପରେ ଧୀରେ ଧୀରେ ବୁକ୍ ସବୁ କଲେକ୍ଟ କରିଲି। ମୋର ଜଣା ନଥିଲା କି କେମିତି କ'ଣ ପ୍ରିପେୟାର କରିବାର ଅଛି, ବାସ୍ ଜଣେ କହିଦେଲେ ଏମିତି ମାନେ ଏଇଟା ନା, ମୋର ଏଇଟା ଫୋର୍ଥ ଆଟେମ୍ପ୍ଟ ଥିଲା।
ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଯୋଉ ପାଇଲେ ଆପଣ?
2017ରେ ଦେଇଥିଲି ଫାର୍ଷ୍ଟ, ସେଥିରେ ପ୍ରି କ୍ୱାଲିଫାଏ ହେଇକି ମେନ୍ ଏକ୍ଜାମରେ ବସିଥିଲି, କିନ୍ତୁ ମେନ୍ ଏକ୍ଜାମରେ କ୍ୱାଲିଫାଏ କରିପାରିଲିନି। ତାପରେ 2018ରେ ଦେଲି, ପ୍ରି ବି ହେଲାନି। 2019ରେ ଯେତେବେଳେ ଦେଲି, ମୁଁ ଇଣ୍ଟରଭ୍ୟୁ ଯାଏଁ ଆସିଲି। ତାପରେ 2020ରେ ତ ଏଇଟା କ୍ୱାଲିଫାଏ କଲି, ଆଉ 19ର ଇଣ୍ଟରଭ୍ୟୁଟା ହେଇନଥିଲା ମୋର, ମାନେ ସେତେବେଳକୁ କ୍ୱାଲିଫାଏ କରିପାରିନଥିଲି।
ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ଭଳିଆ ଯେଉଁ ଝିଅମାନେ ଏବେ ଗାଁରେ ଅଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନଙ୍କ ପାଠ ପଢ଼ିବାର ଇଚ୍ଛା ଅଛି କିନ୍ତୁ ଯେଉଁମାନେ ଆଗକୁ ଆସିପାରୁନାହାନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ? ଆପଣ ଏବେ OAS ଅଧିକାରୀ ହେଇଯିବେ ଆଉ କିଛି ଦିନ ପରେ।
ମୁଁ ତାଙ୍କ ପାଇଁ ଏତିକି ହିଁ ମେସେଜ ଦେବାକୁ ଚାହିଁବି ଯେ ଇଚ୍ଛା ଯଦି ଥିବ, ଉପାୟ ଆପେ ଆପେ ଆସିଯିବ। ଆଉ ଆପଣଙ୍କ ସହିତ ଲୋକ ଯୋଡ଼ି ହେଇଯିବେ। ଆପଣଙ୍କର ପରିଶ୍ରମ, ଆପଣଙ୍କର ଡେଡିକେସନକୁ ଦେଖିକି ଲୋକ ମାନେ ହଁ, ମୁଁ ୟାକୁ ସାହାଯ୍ୟ କରିବି, ଇଏ ପଢିବାକୁ ଇଚ୍ଛା କରୁଛି ବୋଲି କହିବେ। ମୁଁ ନିଜେ ଏକ୍ସପେରିଏନ୍ସରୁ ମୁଁ ଜାଣିଛି, ମୁଁ ପଢିବାକୁ ଚାହୁଁଥିଲି ବୋଲି ମୋର ସରାଉଣ୍ଡିଂ ସେମିତି ହେଇ ହେଇ ଯାଉଥିଲା। ଆଉ ମୋତେ ମନେ ଅଛି, ମୁଁ ଯେତେବେଳେ ଡ୍ରିମ୍ ଇଣ୍ଡିଆ ସ୍କୁଲରେ ଜବ୍ କରୁଥିଲି, ମୋତେ ଟାଇମ୍ ତ ବହୁତ କମ୍, ସକାଳ 8ଟାରୁ ସନ୍ଧ୍ୟା 4:30 ହେଇଯିବ, ଆଉ ଘରକୁ ଆସୁ ଆସୁ 5ଟା 6ଟା ହେଇଯିବ, ମାନେ ସେଠି ରୁମ୍ରେ ତ ମୋତେ ଟାଇମ୍ ନଥାଏ ପଢିବାକୁ। ହେଲେ ମୁଁ କହିଦେଇଥାଏ, ସେ ମ୍ୟାଡ଼ାମ୍ ଯିଏ ମୋ ସହିତ ଥିଲେ, ସେ ମ୍ୟାଡ଼ାମଙ୍କ ନାଁ ସତ୍ୟଭାମା ଦାସ, ତାଙ୍କୁ ମୁଁ କହିଦେଇଥିଲି, ସେ ମାନେ ସକାଳ ବ୍ରେକଫାଷ୍ଟ ଠାରୁ ସନ୍ଧ୍ୟାର ମାନେ ଡିନର ପର୍ଯ୍ୟନ୍ତ ବି ମୁଁ କେବେ କେମିତି ରୋଷେଇ କରିଦେଉଥିଲି। ତାଙ୍କ ସହିତ ମୁଁ ଥିଲାବେଳକୁ ଟାଇମ୍ ମୋର ଏତେ କମ୍ ଥାଏ ଯେ ସଣ୍ଡେ ଦିନ ବି ମୁଁ କଥା ହେଇପାରେନି, ସାଙ୍ଗରେ ରୁହେ କିନ୍ତୁ କଥା ହେଇପାରେନି। ସେ କିଛି କୁହନ୍ତିନି, ସେ ମାନେ ଛୋଟ ଭଉଣୀ ପରି ମତେ ବହୁତ ସାହାଯ୍ୟ କରିଲେ। ମାନେ ମୁଁ ତାଙ୍କୁ ଫାଷ୍ଟ କଲ୍ କରିଲି ଏମିତି, ସେ ଖୁସି ହେଲେ ବହୁତ।
ଏ ଯୋଉ ଏବେ ଯଦି ଦେଖିବେ, ଯଦି ମନେକର ସପୋଜ ଆପଣ ମନେକର କୁଆରମୁଣ୍ଡାର ତହସିଲଦାର ହେଇଗଲେ, ଆପଣ କୁଆରମୁଣ୍ଡା ବ୍ଲକରେ ଘର, ଆପଣ ଛୋଟ ସମୟରୁ କୁଆରମୁଣ୍ଡା ବ୍ଲକରେ ଅଛନ୍ତି, ଯେଉଁ କଥା ଏଠି ଅଭାବ ଅସୁବିଧା ବହୁତ ଅଛି, ପାଣି, ଲାଇନ୍, ରୋଡ଼, ରାସ୍ତା, ଏଜୁକେସନ୍ ବହୁତ ଅସୁବିଧା ଅଛି। ଯଦି ଆପଣ ପ୍ରଥମ ତହସିଲଦାର ହେଇକି ଯଦି କୁଆରମୁଣ୍ଡା ବ୍ଲକରେ ତହସିଲଦାର ଭାବେ ପଦବୀରେ ଆସନ୍ତି, ଆପଣ ପ୍ରଥମ ଷ୍ଟେପ୍ କ'ଣ ହେବ, କ'ଣ କରିବେ ଆପଣ ଗାଁ ଲୋକଙ୍କ ପାଇଁ?
ଗାଁ ଲୋକଙ୍କ ପାଇଁ ପ୍ରଥମ ଷ୍ଟେପ୍ସ ହେଉଛି ଆମର ମାନେ ଯେଉଁ ଡକୁମେଣ୍ଟେସନ୍ ହେଉଛି, ଇନକମ୍, କାଷ୍ଟ, ରେସିଡେଣ୍ଟ, ଏଇ ସାର୍ଟିଫିକେଟ୍ ଗୁଡ଼ା ତାଙ୍କୁ ମାନେ ବାହାର କରିବା ପାଇଁ କି ଅସୁବିଧା ହେଉଛି, ସେଇଟା ପ୍ରତି ଟିକେ ଧ୍ୟାନ ଦେବି। ତା ସହିତ ଯେମିତି ଓଭରଅଲ୍ ଡେଭଲପମେଣ୍ଟ ଯେଉଁ ହେଇପାରିବ। ଆଉ ବେସିକାଲି ମୁଁ ଏଜୁକେସନକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବି ଆଉ ହେଲ୍ଥକୁ। ଏଜୁକେସନ୍ ମୋତେ ଏତିକି ଦୂର ପର୍ଯ୍ୟନ୍ତ ନେଇକି ଆସିଛି। ଆଉ ମୁଁ ମାନେ ଆମ ପାଇଁ କି ବହୁତ ସୁବିଧା କରିଛନ୍ତି ସରକାର, କିନ୍ତୁ ଲୋକ ଜାଣିନାହାନ୍ତି ଯେ ଏତେ ସୁବିଧା ଅଛି ବୋଲି।
ଆଜ୍ଞା,
ତ ସେଇ ସୁବିଧା ଗୁଡ଼ାକୁ ମୁଁ ତାଙ୍କୁ ଜଣେଇବାକୁ ଚେଷ୍ଟା କରିବି ଆଉ ସେଇ ସୁବିଧାରୁ ସେମାନେ କେମିତି ବେନିଫିଟେଡ୍ ହୁଅନ୍ତୁ ସେଇଟା ଚେଷ୍ଟା କରିବି। ଆଉ
ଗାଁର ପ୍ରଥମ ବିଟେକ୍ ଝିଅ, ଗାଁର ପ୍ରଥମ ଝିଅ ମଧ୍ୟ ଓଏସ୍ ପାଇଛି, କ'ଣ କହିବେ? ଓଏସ୍ ଅଧିକାରୀ ହିସାବରେ କ'ଣ କହିବେ? ପ୍ରଥମ ବିଟେକ୍, ପ୍ରଥମ ଓଏସ୍।
ମୁଁ ତ ଜାଣିବି ନଥିଲି ଯେ କିଏ ଅଛନ୍ତି ନା ନାଇଁ, ମୁଁ ଆଜି ହିଁ ଜାଣୁଛି ଯେ ପ୍ରଥମ ବୋଲି। ପ୍ରଥମ ହେଇକି ଖୁସି ବି ଲାଗୁଛି। ତା ସହିତ ମା ବାପାଙ୍କ ନାଁ ମୁଁ ଏତେ ଉପରକୁ ନେଇପାରିଲି ବୋଲି ମୁଁ ନିଜକୁ ବି ମାନେ ନିଜେ ଧନ୍ୟବାଦ ଦଉଛି ଯେ କି ମୁଁ ଏଇଟା କରିପାରିଲି ବୋଲି।
ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ଆପଣଙ୍କ ମା ବାପା କ'ଣ କହିଲେ? ଆପଣ ମା ବାପାଙ୍କୁ କହିଲେ ଯେ ମୁଁ ଓଏସ୍ ହେଇଗଲି, ସେତେବେଳେ ତାଙ୍କ ରିଆକ୍ସନ କ'ଣ ଥିଲା?
ବାପା କ୍ଲାପ୍ କରିଲେ। ଲାଷ୍ଟ ଟାଇମ୍ ମୁଁ ବାପାଙ୍କୁ କହିଥିଲି ଏମିତି ଏମିତି ଏକ୍ଜାମ୍ ଦଉଛି କିନ୍ତୁ ହେଇନି ବୋଲି। ତାପରେ ଏଥର ଯେତେବେଳେ ହେଲା, ମୁଁ ତ ସ୍କୁଲରେ ଥାଏ, ମୁଁ କଲ୍ କରିଲି ମୋ ଦିଦିଙ୍କୁ, ସେ ନେଇକି ଗଲେ ବାପାଙ୍କ ପାଖରେ ଫୋନ୍। ବାପା କ୍ଲାପ୍ କରିଲେ, ତାପରେ ହେଇଗଲା ଏଇଥର, ମାନେ ହେଇଗଲା ବୋଲି ମାନେ ଆଉ ଏକ୍ସପ୍ରେସ୍ କିଛି କରିପାରିଲେନି।
ମା?
ମା କହିଲେ ଯୋଉ ଏକ୍ଜାମଟା ଦଉଛୁ ହେଇଗଲା। ମୁଁ ଯେତେବେଳକୁ ଯାଉଥିଲି ସେ କହିଲେ ହଉ ଯା ପଢିକି ଆସେ। ସେ ଜାଣିନଥିଲେ ଯେ କି ମୁଁ କୋଉ ଏକ୍ଜାମ ଦଉଛି ବି।
ଆଚ୍ଛା, ଏବେ ଆପଣ ଜଣେଇଲେଣି ତାଙ୍କୁ ଯେ ଆପଣ ଓଏସ୍ ହେଲେ କ'ଣ ହେବେ, ଜଣେଇଲେଣି?
ହଁ, ଜଣେଇଲି, କିଛି ମାତ୍ରାରେ ସେ ବୁଝିଲେ। ସେ ଯେହେତୁ ମାନେ ଏତେ ପାଠ ପଢି ନାହାନ୍ତି, ସେ ଯାହା କ୍ଲାସ 4 ପର୍ଯ୍ୟନ୍ତ ପଢିଛି ବୋଲି କୁହନ୍ତି, କିନ୍ତୁ ଏତେ ପଢି ନାହାନ୍ତି ବୋଲି ସେ ବୁଝିପାରନ୍ତିନି। କିନ୍ତୁ ଧୀରେ ଧୀରେ।
ସାଧାରଣ ଟିଚର ମାନେ ଏବେ ଆପଣ ଆମର ଏକଲବ୍ୟ ସ୍କୁଲରେ ପାଠ ପଢ଼ାଉଛନ୍ତି, କ୍ଷମା କରିବେ, ଆପଣ ଆଦର୍ଶ ବିଦ୍ୟାଳୟ ପାଠ ପଢ଼ାଉଛନ୍ତି, ଗୋଟେ ଟିଚରରୁ ଏବେ ଆପଣ ଓଏସ୍ ଅଧିକାରୀ, ଆପଣ ଟିକେ ପରିଚୟ ଦେବା ପାଇଁ ଟିକେ ପରିଚୟ ଟିକେ ଦେଲେ କେମିତି ଦେବେ? ମାନେ ଯେହେତୁ ଆପଣ ଓଏସ୍ ପାଇଗଲେଣି, ପରିଚୟ ଦେବେ।
ମୋର ନାମ କାର୍ମି ଓରାମ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏବେ କମ୍ପ୍ୟୁଟର ଟିଚର ହିସାବରେ କାମ କରୁଛି।
କିନ୍ତୁ ଏବେ ଓଏସ୍ ହେଇଗଲେଣି।
ହଁ, ବର୍ତ୍ତମାନ ମୁଁ ଏଇଟା କ୍ୱାଲିଫାଏ କରିଛି, ତାପରେ ଆଗକୁ ଅଛି ଆହୁରି। ଆଉ ସମାଜ ପାଇଁ କାମ କରିବା ପାଇଁ ତ ଏତିକି ଦୂରକୁ ଆସିଛି। ଭାବୁଛି ଭଲ କାମ କରିବି ଆଉ କାମ ସହିତ ନାମ ବି କରିବି ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ରୂପରେ କାର୍ମି ଓରାମ ଯିଏ ଆମ ସହିତ ଥିଲେ, ଯେ ଓଏସ୍ରେ 333 ନମ୍ବର ର୍ୟାଙ୍କ ପାଇଛନ୍ତି ଏବଂ ନିଶ୍ଚିତ ରୂପରେ ଗାଁ ପାଇଁ ଗୌରବ କଥା ଏବଂ ବ୍ଲକରେ ମଧ୍ୟ ନିଶ୍ଚିତ ରୂପରେ ଜଣେ ଆଦିବାସୀ ଝିଅ, ଯେଉଁକି ଆଦିବାସୀ ବହୁଳ, ଯେଉଁଠି ଅଭାବ ଅସୁବିଧା କେବେ ପିଛା ଛାଡ଼େ ନାହିଁ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ବହୁତ ଗୁଡ଼ିଏ ଅଭାବ ଅସୁବିଧା ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଲାଗି ରହିଛି। ତେବେ କାର୍ମି ଓରାମ ଆଗକୁ ଯେତେବେଳେ ଓଏସ୍ ଅଧିକାରିଣୀ ହେବେ, ତାପରେ ତାଙ୍କର ଚ୍ୟାଲେଞ୍ଜ ମଧ୍ୟ ବଢ଼ିବ। ସେ ଚ୍ୟାଲେଞ୍ଜକୁ କିପରି ସାମ୍ନା କରୁଛନ୍ତି, ଯେଉଁ ତାଙ୍କ ଲାଇଫ୍ରେ ଯେଉଁ ଷ୍ଟ୍ରଗଲ୍ କରି ଆଜି ପର୍ଯ୍ୟନ୍ତ ଏ ସ୍ଥାନରେ ପହଞ୍ଚିଛନ୍ତି, ଆଗକୁ ମଧ୍ୟ କିପରି ଭାବରେ ଲୋକଙ୍କୁ ସେବା କରିବେ, ତାହା ହିଁ ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। କୁଆରମୁଣ୍ଡାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ।